ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ କା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ଥିବା ବୁଦ୍ଧଖୋଲକୁ ବୁଲିବାକୁ ଯାଉଛୁ। ଦେଖନ୍ତୁ, ଆମେ ଭୁବନେଶ୍ୱର ପଟୁ ଏଣ୍ଟ୍ରି ନେଉଛୁ। ଆଜି ତ ପାଗ ବହୁତ ଭଲ ଅଛି। ଖଲିକୋଟ ଆମେ ଅଲରେଡ଼ି କ୍ରସ୍ କରିସାରିଲୁଣୁ। ଆଗରେ କୋଦଳା ଅଛି। କୋଦଳା ପୋଲସରା ଦେଇକି ଆମେ ଯିବୁ। ବୁଦ୍ଧଖୋଲ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ଅବସ୍ଥିତ। ଓଡ଼ିଶାର ଏହା ଏକ ବହୁତ ପୁରାତନ ଐତିହାସିକ ସ୍ଥଳ। ଏହା ପ୍ରାୟ ଛତ୍ରପୁର ଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। ଏହାର ସୁନ୍ଦର ଗଛ, ଗୁମ୍ଫା, ମନ୍ଦିର ଏବଂ ବହୁ ବର୍ଷର ଜଳପ୍ରପାତ ପାଇଁ ଜଣାଶୁଣା, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଦେଖନ୍ତୁ, ସାଇଡ଼ର ଭ୍ୟୁ କେମିତି ଦେଖାହେଉଛି। ଏବେ ଆମେ ପ୍ରାୟ କୋଦଳା ମାର୍କେଟରେ ପହଞ୍ଚି ଗଲୁଣୁ। କୋଦଳା ବି ଗୋଟେ NAC ବଡ଼ ମାର୍କେଟ। ଆମେ ଏବେ କୋଦଳା ଦେଇକି ଯାଉଛୁ। ଦେଖନ୍ତୁ କୋଦଳା ମାର୍କେଟ। ଏବେ କୋଦଳା ମାର୍କେଟ ଭିତରେ ଦେଇ ଆମେ ଯାଉଛୁ। ଏଇଠୁ ତ ପ୍ରାୟ ଆହୁରି 40-50 କିଲୋମିଟର ଦୂର ପଡ଼ିବ ମୋତେ ଲାଗୁଛି। ତଥାପି ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ତ ଏବେ କୋଦଳା କ୍ରସ୍ କରିକି ପୋଲସରା ପଟକୁ ଯାଉଛୁ। ଦେଖନ୍ତୁ, ଏଇଟା ବୁଢ଼ା ଆମ୍ବ ଛକ କହନ୍ତି ୟାକୁ। ଏଇଠୁ ରାଇଟ୍ ଟର୍ନ ନେଇକି ଯିବୁ। ବୁଦ୍ଧଖୋଲ ହେଉଛି ଆକର୍ଷଣ, ମେନ୍ ଆକର୍ଷଣ ହେଉଛି ପାଞ୍ଚଟା ମନ୍ଦିର, ଯାହାକି ଗୋଟିଏ ଜାଗାରେ ଅବସ୍ଥିତ। ଏଇ ପାଞ୍ଚଟି ମନ୍ଦିର ହେଉଛି ଶ୍ରୀ ଶ୍ରୀ ମକରେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ସ୍ୱାମୀ ମନ୍ଦିର, ଜଗଦେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ବୁଦ୍ଧେଶ୍ୱର ମନ୍ଦିର। ଏଇ ପଞ୍ଚୁ ମହାଦେବ ମନ୍ଦିର ଅଛନ୍ତି, ଯାହାକି ଏ ପଞ୍ଚୁ ମହାଦେବ ନାମରେ ମଧ୍ୟ ଜଣାଶୁଣା। ଏବେ ତ ଆମେ ପୋଲସରା ମାର୍କେଟରେ ପହଞ୍ଚି ଗଲୁଣୁ। ପୋଲସରା ବି ଗୋଟେ ବହୁତ ବଡ଼ ମାର୍କେଟ। ଦେଖନ୍ତୁ, ଆକୁ ତ କ୍ରସ୍ କରିବାକୁ ଆମକୁ ବହୁତ ସମୟ ଲାଗିବ। ଇଏ ବି ଗଞ୍ଜାମ ଜିଲ୍ଲାର ଗୋଟେ ମୁଖ୍ୟ ବ୍ୟବସାୟିକ କେନ୍ଦ୍ର। ଆମେ ଏବେ ରହିଲୁ ଟିକେ ଦହିବରା ଖାଇବାକୁ। ଆଜି ତ ମୋର ତିନି ଜଣ ଭଲ ସାଙ୍ଗ ମଧ୍ୟ, ରାକେଶ, ପ୍ରଦୀପ ଆଉ ଅବିନାଶ ଆସିଛୁ। ଚାରିଜଣ ମିଶିକି ଆଜି ଆମେ ବୁଲିବାକୁ ଯାଉଛୁ। ଦେଖନ୍ତୁ, ଦହିବରା ଖାଉଛୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଏବେ ଆମେ ବାହାରିଲୁ, ପ୍ରାୟ ବୁଗୁଡ଼ା ପାଖରେ ପହଞ୍ଚିଗଲୁଣୁ। ଏବେ ଦେଖନ୍ତୁ, ବୁଗୁଡ଼ା ଭିତରକୁ ଏଣ୍ଟ୍ରି ନେଉଛୁ। ଦେଖନ୍ତୁ ବୁଗୁଡ଼ା ମାର୍କେଟ। ଏଇଟା ବୁଗୁଡ଼ାର ଜଗନ୍ନାଥ ମନ୍ଦିର, ଯେଉଁଟାକି ଗୋଟେ ବହୁତ ବଡ଼ ପୁରାତନ ମନ୍ଦିର। ଫେରିଲା ବେଳେ ଯଦି ସମୟ ହେବ, ତାହେଲେ ନିଶ୍ଚିତ ଯିବୁ। ଦେଖନ୍ତୁ ବୁଗୁଡ଼ା ମାର୍କେଟ ଏଇଟା। ଏଇଠୁ ଆମେ ପୁଣି ରାଇଟ୍ ଟର୍ନ ନେବୁ। ଏଇଟା ବୁଦ୍ଧଖୋଲର ମେନ୍ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଠୁ ମେ ବି ଆଉ ଗୋଟେ 4ରୁ 5 କିଲୋମିଟର ପଡ଼ିବ ବୁଦ୍ଧଖୋଲ। ଏବେ ତ ଜଙ୍ଗଲ ରାସ୍ତା ଦେଇକି ଆଗକୁ ଆଗକୁ ଯାଉଛୁ। ଏବେ ବୁଦ୍ଧଖୋଲ ପାଖରେ ପ୍ରାୟ ପହଞ୍ଚି ଗଲୁଣୁ। ଏବେ ଆମେ କାର୍ ପାର୍କିଂ କରିକି ଯାଉଛୁ ଉପରକୁ ବୁଲିବାକୁ। ଦେଖନ୍ତୁ, ବୁଦ୍ଧଖୋଲରେ ସେଲ୍ଫି ପଏଣ୍ଟଟା କେମିତି ହେଇଛି। ଦେଖନ୍ତୁ, I love ବୁଦ୍ଧଖୋଲ। ବୁଦ୍ଧଖୋଲର ସେଲ୍ଫି ପଏଣ୍ଟଟା କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏହି ସ୍ଥାନର ନାମ ବୁଦ୍ଧଖୋଲ ବାସଭାରଙ୍କ ଠାରୁ ଉତ୍ପନ୍ନ, ଯାହାର ଅର୍ଥ ବୁଦ୍ଧ ଧ୍ୟାନରେ। ବୁଦ୍ଧ ଏହି ସ୍ଥାନ ପରିଦର୍ଶନ କରିଥିବାରୁ ଆକୁ ବୁଦ୍ଧଖୋଲ ବୋଲି କୁହାଯାଏ ବୋଲି ବିଶ୍ୱାସ କରାଯାଏ। ଏଇଠି ପୋଖରୀଟେ ଅଛି ଦେଖନ୍ତୁ, ଓ ଝରଣାର ପାଣି ଆସିକି ଏଇଠି ପ୍ରାୟ ରହୁଛି। ହୁଏନ୍ ସଙ୍ଗ ମଧ୍ୟ ଏହି ସ୍ଥାନ ପରିଦର୍ଶନ କରିଥିଲେ ଏବଂ ବୌଦ୍ଧ ଧର୍ମର ଶିକ୍ଷା ଓ ଶିକ୍ଷାର ସାକ୍ଷୀ ହୋଇଥିଲେ ଏବଂ ବିଲିଭ୍ କରିଥିଲେ ଯେ ଏହା ବୌଦ୍ଧ ଧର୍ମ ଶିଖିବା ପାଇଁ ସର୍ବୋତ୍ତମ ସ୍ଥାନ ଅଟେ। ପଞ୍ଚ ମହାଦେବ ଯେଉଁ କହୁଥିଲି, ସେଇ ମନ୍ଦିର ଗୁଡ଼ିକ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଯୁଗରେ ନିର୍ମିତ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ସ୍ଥାନଟି ଉଭୟ ବୌଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମର ମିଶ୍ରଣ ଅଟେ। ଦେଖନ୍ତୁ, ଶିବ ପାର୍ବତୀ ମନ୍ଦିର କେତେ ବଡ଼ ବଢ଼ିଆ ହେଇଛି। ଏଇ ମୂର୍ତ୍ତିର ଉଚ୍ଚତା ପ୍ରାୟ 42 ଫୁଟ ବୋଲି କହନ୍ତି। 42 ଫୁଟ ଉଚ୍ଚତା ମୂର୍ତ୍ତି ଭଗବାନ ଶିବ ଏବଂ ପାର୍ବତୀଙ୍କର ଏଇ ଭାରତୀୟ ରାଜକୁମାରୀ ଇସ୍ପିତା ପାଟି ଦ୍ୱାରା ଦିଆଯାଇଛି ବୋଲି କୁହାଯାଏ। ଦେଖନ୍ତୁ କେମିତି ପାଣିର ଫାଉଣ୍ଟେନସନ୍ ଝରଣା ଦ୍ୱାରା ଆସିକି ବଢ଼ିଆ ଦେଖାଯାଉଛି। ମୂର୍ତ୍ତି ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ବୁଦ୍ଧଖୋଲ ଗୋଟେ ବୌଦ୍ଧ ସଂସ୍କୃତି ଏବଂ ହିନ୍ଦୁ ସଂସ୍କୃତିର ମିଳନ। ଏହି ସ୍ଥାନର ମୁଖ୍ୟ ଆକର୍ଷଣ ହେଉଛି ଗୁମ୍ଫା, ଜଙ୍ଗଲ, ଜଳପ୍ରପାତ ଯେଉଁ କହନ୍ତି ଝରଣା। ଏଇଠି ମଧ୍ୟ ପାଞ୍ଚଟି ମନ୍ଦିର, ଯେଉଁ ପଞ୍ଚୁ ମହାଦେବ କହିଥିଲି, ଉପରେ ତ ଅଛନ୍ତି ପଞ୍ଚ ମହାଦେବ। ଆମେ ତ ଏବେ ଦେଖିବାକୁ ଯିବା। ଚାଲନ୍ତୁ ଉପରକୁ ଯିବା। ଆମେ ତ ଗାଡ଼ି ନ ନେଇକି ଚାଲି ଚାଲି ଯିବୁ ଭାବିଛୁ, ତଥାପି ଦେଖିବା କ'ଣ ହେଉଛି। ଆଉ ଟିକେ ଉପରକୁ ଯାଇକି ହନୁମାନ ମୂର୍ତ୍ତିଙ୍କୁ ଦର୍ଶନ କରିକି ଆସିଲା ପରେ ସେଇଠି ଡିସାଇଡ଼୍ କରିବୁ ଆମେ ଚାଲି ଚାଲି ଯିବୁ କି ଗାଡ଼ି ନେଇକି ଉପରକୁ ଯିବୁ। ଗାଡ଼ି ବି ଯିବା ପାଇଁ ବହୁତ ସୁବିଧା ଅଛି। ଟିକେ ଘାଟି ରାସ୍ତା ହେବ, କିନ୍ତୁ ପାହାଡ଼ ତ ଖୋଳିକି କରାଯାଇଛି ଯେହେତୁ, ଯାହାହେଲେ ବି ଟିକେ ଘାଟି ରହିବ। ଦେଖନ୍ତୁ, ହନୁମାନ ମୂର୍ତ୍ତି ମଧ୍ୟ ଏଇଠି ସ୍ଥାପନ ହେଇଛି। ହନୁମାନ ମୂର୍ତ୍ତି ବି ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଏ ଯେହେତୁ ଜଙ୍ଗଲ ମଧ୍ୟ ପାହାଡ଼ ଚାରିପଟେ ଅବସ୍ଥିତ, ଭିଉ ତ ବହୁତ ମସ୍ତ ଅଛି। ଆମେ ତ ଏଇଠି ଚାରିଜଣ ଯାକ ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ ମୂର୍ତ୍ତିଙ୍କୁ କେମିତି ଲାଗୁଛନ୍ତି। ଚାଲନ୍ତୁ ଏବେ ଉପରକୁ ବୁଲିବାକୁ ଯିବା।
ନାଇଁ, ଚାଲିକି ଯାଇ ହବନି, ପଳେଇବ ସିନା ଆସିପାରିବନି। ଆରେ ଏକ୍ସପିରିଏନ୍ସ ନାଇଁ, ତମେ ଯାଇ ପଳେଇବ, ମୁଁ ମନା କରୁନି।
ଲାଷ୍ଟକୁ ଆମର ଡିସାଇଡ଼୍ ହେଲା ଚାଲି ଚାଲି ଉପରକୁ ଯିବୁ।
କହିଲେ ଶୁଣୁନ।
ଏବେ ପାହାଚ ଚଢ଼ିକି ଯିବୁ। ଏବେ ଦେଖନ୍ତୁ, ସାଇଡ଼ରେ ଗୋଟେ ଛୋଟ ଝରଣା, ସେ ଉପରୁ ହିଁ ଝରଣାଟି ଆସୁଛି। ଆସିକି ଯେଉଁ ତଳେ ପୋଖରୀ ଦେଖାଉଥିଲି, ପୋଖରୀରେ ଯାଇକି ମିଶୁଛି। ଦେଖନ୍ତୁ, ବହୁତ ଥଣ୍ଡା ବି ଲାଗୁଛି। ବୁଦ୍ଧଖୋଲ ହେଉଛି ଏକ ବିଜ୍ଞାନ ସ୍ଥାନ, ଯାହା ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ପିକନିକ୍ କରିବା ପାଇଁ ବାରବାର ପରିଦର୍ଶନ କରିବାକୁ ଆସନ୍ତି। ଗୁମ୍ଫା ଗୁଡ଼ିକ ବି ଏହି ସ୍ଥାନର ଅନ୍ୟତମ ଆକର୍ଷଣୀୟ ସ୍ଥାନ।
ଆସିପାରିବନି।
ଏହା ବୁଗୁଡ଼ାଠୁ, ଏଇଠୁ ବୁଗୁଡ଼ା ଏଇଠୁ ତ ପ୍ରାୟ 3 କିଲୋମିଟର ଦୂର। ଗଞ୍ଜାମ ଜିଲ୍ଲାର ଏଇଟା ଅବସ୍ଥିତ।
ଆସ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠୁ ଏଇଟା ଉତ୍ତର ଆଡ଼କୁ 3 କିଲୋମିଟର ଆସିଲେ ଏଇ ବୁଦ୍ଧଖୋଲ ପଡ଼େ।
ଆଣୁଛ ଯେ ସେ ଗାଡ଼ି ଚଲେଇ ପାରିବନି, ତମେ ଜାଣିବାର ଅଛି।
ପ୍ରଦୀପ, ଅବିନାଶ ଆଉ ରାକେଶ ଚାଲି ଚାଲି ଆସୁଛନ୍ତି। ସେ ଚାଲି ପାରୁନାହାନ୍ତି, ହାଲିଆ ହେଇଯାଉଛନ୍ତି। ତଥାପି ଫୁଲ୍ ଜୋସ୍ରେ ଆମେ ଉପରକୁ ଚଢ଼ିବା ପାଇଁ ଲାଗିଛୁ। ଉପରୁ ତଳର ଭିଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯାହା ହେଲେ ବି ତ ଅଧାରୁ ଅଧିକ ବାଟ ଆସିଗଲୁଣୁ, ଆମକୁ ଉପରକୁ ଯିବାକୁ ପଡ଼ିବ। ଆହୁରି ବହୁତ ପାହାଚ ଅଛି ଚଢ଼ିବା ପାଇଁ। ଚାଲନ୍ତୁ ଏବେ ଉପରକୁ ଯିବା। ଏହା ଉପରେ ଗୋଟେ ସିଦ୍ଧ ଗୁମ୍ଫା ଅଛି, ଯେଉଁଟାକୁ ବୌଦ୍ଧ ଭିକ୍ଷୁମାନେ ବ୍ୟବହାର କରନ୍ତି ଏବଂ ଧ୍ୟାନ କରନ୍ତି ବୋଲି ଜଣାଯାଏ। ମୁଖ୍ୟ ପାହାଡ଼ ଉପରେ ଏଇଟା ଅବସ୍ଥିତ ଅଛି। ଚାଲନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଝରଣାର ଭିଉ କେମିତି ଦେଖାଯାଉଛି। ଉପରୁ ଖସୁଛି ୱାଟରଫଲ୍, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ଗାଧଉଛନ୍ତି, ସେଲଫି ନେଉଛନ୍ତି। ଆଉ ଏଠି ଗୋଟେ ଛୋଟ ମନ୍ଦିରଟେ ବି ଅଛି। ଆଉ ଭିଉ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପାଣି କେମିତି ବହୁତ ପରିଷ୍କାର ପାଣି ମଧ୍ୟ ଅଛି।
ଏଇଟା ତ ପାହାଡ଼ ଉପରୁ ଖସିକି ଆସିଛି। ଆଉ ଏଇଟା ଗୋଟେ ଗଛ, ବରଓସ୍ତ ଗଛ ତଳୁ ଏଇ ଝରଣାଟା ବାହାରିଛି ବୋଲି କୁହନ୍ତି। ଏଇ ଝରଣାରେ ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି। ଯେହେତୁ ଜଙ୍ଗଲ ମଧ୍ୟ ଦେଇ ପ୍ରବେଶ କରୁଛି, ସେଥିପାଇଁ ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ଚାଲନ୍ତୁ, ଏବେ ଆହୁରି ଉପରକୁ ଯିବା। ଆହୁରି ତ ବହୁତ ବାଟ ବାକି ଅଛି। ଦେଖିବା ଉପରେ ପଞ୍ଚୁ ମହାଦେବ ମନ୍ଦିର କେମିତି ଦେଖାଯାଉଛନ୍ତି। ଏବେ ଆହୁରି ପାହାଚ ଚଢ଼ିବାକୁ ପଡ଼ିବ। ଏବେ ଦେଖନ୍ତୁ, ପ୍ରାୟ ପହଞ୍ଚିଗଲେଣି। ମନ୍ଦିରର ସିଂହ ବି ଦେଖାଗଲେଣି। ଏଇଟା ସିଂହଦ୍ୱାର। ଏବେ ଉପରେ ପୁରା ପହଞ୍ଚିଗଲୁ ଆମେ। ଏଇ ଚାରିପଟେ ପଞ୍ଚୁ ମହାଦେବ ମନ୍ଦିର ଅବସ୍ଥିତ। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ବହୁତ ହାଲିଆ ତ ହେଇଯାଇଛୁ, ଚାରିଜଣ ଯାକ, ଚାରିଜଣ ଯାକ ବହୁତ ହାଲିଆ, ଯେହେତୁ ପାହାଚ ଚଢ଼ି ଚଢ଼ି ଆସିଛୁ। ଦେଖନ୍ତୁ, ଇଏ ଗୋଟେ ଶିବ ମନ୍ଦିର। ଏଇଟା ପାହାଡ଼ର ପୁରା ଟପ୍ ଏରିଆ। ଏଇଠି ବି ଗୋଟେ ଝରଣା ଅଛି। ସେଇ ଝରଣାଟା ହିଁ ଉପରୁ ଆସିଛି, ତଳକୁ ଯାଇଛି। ଆଉ ଉପରୁ ଆସିକି ଏଇଟା ତଳକୁ ଯାଇଛି। ଇଏ ବି ପ୍ରଭୁ ଶିବ ମନ୍ଦିର। ସାପ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି। ଇଏ ବି ଆଉ ଗୋଟେ ଶିବ ମନ୍ଦିର। ଏଇଠି ପଞ୍ଚ ମହାଦେବ ବୋଲି ଜଣାଶୁଣା ପାଞ୍ଚଟା ମନ୍ଦିରକୁ ନେଇକି। ଏଇଠି ବି ପାଣି ପଡ଼ୁଛି, ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି। ଉପରେ ବି ଆଉ ଗୋଟେ ମନ୍ଦିର ଅଛି, ଟିକେ ଜଷ୍ଟ ଉପରକୁ କେତେଟା ପାହାଚ ଚଢ଼ିକି ଗଲେ। ଚାରିପଟର ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ଚାରିପଟ ତ ପାହାଡ଼, ଜଙ୍ଗଲ। ଏଇ ଉପରକୁ ଗଲେ ପଞ୍ଚମହାଦେବ ପୀଠ। ଏଇଟା ବୁଦ୍ଧଖୋଲ ସିଦ୍ଧ ଗୁମ୍ଫା ଆହୁରି 2 କିଲୋମିଟର। ମୁଁ ଯେଉଁ ଆପଣଙ୍କୁ କହୁଥିଲି, 2 କିଲୋମିଟର ଗଲେ ସିଦ୍ଧ ଗୁମ୍ଫା ଅଛି। ବହୁତ ଭିକ୍ଷୁମାନେ ସେଠି ଶିକ୍ଷା ନେଉଥିଲେ। ଏବେ ଆଉ ଟିକେ ଉପରକୁ ଯିବା, ଚାଲନ୍ତୁ। ଏଇଠି ମନ୍ଦିର ଭିତରକୁ ଟିକେ ଯାଇ ହେବନି, ଭୋଗ କରିକି ଏଇଠି ଖାଉଛନ୍ତି। ତ ଯିବା ଉପରକୁ, ପୁରା ଉପରକୁ ଯାଇକି ସହରର ଭିଉ ଏବଂ ତଳର ଭିଉ, ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି।
ହଁ, କୋଉଠି?
ଦେଖନ୍ତୁ ତଳର ଭିଉ କେମିତି ଦେଖାଯାଉଛି। ଏବେ ଚାଲନ୍ତୁ ଯିବା। ଏବେ ଆମେ ବାହାରିଲୁ ତଳକୁ ଯିବାକୁ। ପୁଣି ଓହ୍ଲେଇବା ଷ୍ଟାର୍ଟ ହେଲା। ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ପୁଣି ପଞ୍ଚୁ ମହାଦେବ ମନ୍ଦିର ଦେଖିଲୁ। ପଞ୍ଚୁ ମହାଦେବ ମନ୍ଦିର ଦର୍ଶନ ସରିଲା ପରେ ତଳକୁ ଯାଉଛୁ। ଦେଖନ୍ତୁ, ଏଇ ତିନି ଜଣ କେମିତି ସେଲଫି ନେଉଛନ୍ତି ଆଉ ଫଟୋ ଉଠାଉଛନ୍ତି। ତିନି ଜଣ ଯାକ ଫୁଲ୍ ହାଲିଆ। ଏବେ ବର୍ତ୍ତମାନ ଗୋଟେ ପରେ ଗୋଟେ ପାହାଚ ଆମେ ତଳକୁ ଯାଉଛୁ। ତଳୁ ଦେଖନ୍ତୁ, ଅଧାରୁ କେମିତି ଭିଉ ଦେଖାହେଉଛି। ବହୁତ ବାଟ ଯିବାକୁ ପଡ଼ିବ। ଏଇ ବାଟ ଦେଇକି ଆସିଥିଲୁ ହନୁମାନ ମନ୍ଦିର। ଏବେ ତ ପ୍ରାୟ ତଳେ ପୁଣି ସେଇ ସେଲଫି ପଏଣ୍ଟ ଜାଗାରେ ପହଞ୍ଚିଗଲୁଣୁ। ଏବେ ଚାଲନ୍ତୁ ବାହାରିବା। ଆପଣଙ୍କୁ ସେଇ ଘାଟି ରାସ୍ତା ଦେଖେଇଦେବି, ଯେଉଁଟା ରୋଡ଼ ପଟେ ଗଲେ। ଏଇଟା ତ ଆମେ ପାହାଚ ଚଢ଼ିକି ଗଲୁ, ରୋଡ଼ ପଟେ ଗଲେ କେମିତି ଯିବେ ଚାଲନ୍ତୁ ଦେଖିବା। ସେ ଘାଟି ରାସ୍ତା କେମିତି ଦେଖାହେଉଛି, କେମିତି ଯିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ରାସ୍ତା ଅଛି, ରୋଡ଼ରେ ଯିବାକୁ ପଡ଼ିବ। ଆମେ ଏବେ ଏଇ ରାସ୍ତା ଦେଇକି ଉପରକୁ ଯାଉଛୁ। ଦି ସାଇଡ଼ର ଭିଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୁରା ଜଙ୍ଗଲ, ପାହାଡ଼ କଟା ହେଇକି ରୋଡ଼ ତିଆରି ହେଇଛି। ସାଇଡ଼ର ଭିଉ ଦେଖନ୍ତୁ। ବହୁତ ଉପରକୁ ଯିବାକୁ ପଡ଼ିବ, କାରଣ ଆମେ ପାହାଚ ଚଢ଼ିକି ଯେତିକି ରାସ୍ତା ଯାଇଥିଲୁ, ଗାଡ଼ିରେ ବୁଲି ବୁଲି ପୁଣି ସେଇ ଉପରକୁ ଯିବାକୁ ପଡ଼ିବ। ଟାଇମ୍ ତ ଟିକେ ଲାଗିବ, ତଥାପି ଆପଣଙ୍କୁ ଦେଖାଉଛି। ଆପଣ ଯଦି କେବେ ଆସନ୍ତି, ତାହେଲେ ଆପଣଙ୍କ ଇଚ୍ଛା, ହୁଏତ କାରରେ ଆସିପାରନ୍ତି ଉପରକୁ, ନହେଲେ ଚାଲିକି ଯାଇପାରନ୍ତି ଉପରକୁ। ଏଇଠି ପହଞ୍ଚିଗଲୁ ଆମେ ହିଲ୍ ଟପ୍ରେ। ଏଇଠି ଗାଡ଼ି ପାର୍କିଂ ହେଉଛି। ଦେଖନ୍ତୁ, ଆପଣ ଉପରକୁ ଆସିଲେ ଏଇଠି ବି ସମାନ୍ତଳ ଜାଗା ଅଛି, ପ୍ରାୟ ଲେବୁଲ ଏରିଆ। ଏଇଠି ଗାଡ଼ି ପାର୍କିଂ ହୁଏ। ଏଇ ଉପରେ ଦେଖନ୍ତୁ, କାର, ବସ୍ ବି ସବୁ ଅଛି, ବାଇକ୍ ମଧ୍ୟ ଅଛି। ବାଇକ୍ରେ ବି ଲୋକ ଆସୁଛନ୍ତି। ଏବେ ଚାଲନ୍ତୁ ଯିବା। ଏଇଟା ହିଲ୍ ଟପ୍ ଏରିଆ, ଯେଉଁଠି କି ବଡ଼ ବଡ଼ ଗାଡ଼ି, ବାଇକ୍ ଆସିକି ପାର୍କିଂ ହୁଏ। ପାହାଚରେ ନ ଆସିପାରିଲେ ଆପଣ ନିଶ୍ଚିତ ଭାବରେ ଗାଡ଼ି ନେଇକି ଆସିପାରିବେ। ଏବେ ଆମେ ପ୍ରାୟ ବୁଦ୍ଧଖୋଲା ବୁଲା ସରିଗଲା। ଏବେ ଆମେ ନେକ୍ସଟ ଘରକୁ ବାହାରିଲୁ। କେବେ ସମୟ ସୁବିଧା ହେଲେ ନିଶ୍ଚିତ ବୁଦ୍ଧଖୋଲା ଆସନ୍ତୁ ବୁଲିବାକୁ। ବୌଦ୍ଧ ଏବଂ ହିନ୍ଦୁ ଧର୍ମର ଏକ ପ୍ରାଚୀନ ଐତିହାସିକ ସ୍ଥଳ। Thank you for watching video. Please like, share and